ଭୁବନେଶ୍ୱର ଅଗ୍ରଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନିଷ୍ଟ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଉତ୍ସାହ ବୃଦ୍ଧି ପାଇଁ ପ୍ରତିବର୍ଷ ନିଷ୍ଟ ପବ୍ଲିକ ସ୍କୁଲ ପକ୍ଷରୁ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାୟ 75ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଶୁଭ୍ରାଂଶୁ ଶେଖର ପାଢ଼ୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ କଟକ ABIT ବୈଷୟିକ ମହାବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ବିଭାଗୀୟ ମୁଖ୍ୟତଃ ଡକ୍ଟର ଅମରୀଶ ସାହୁ, ଓଡ଼ିଶାର ସୁନାମଧନ୍ୟ ବୈଜ୍ଞାନିକ ସନ୍ତୋଷ କୁମାର ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହିତ ବିଜ୍ଞାନର ଉପଦେୟତା ବିଷୟରେ ଆଲୋଚନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ପ୍ରକଳ୍ପ ଦେଖି ଖୁସି ବ୍ୟକ୍ତ କରିଥିଲେ।
ଆମର ବାର୍ଷିକ ସାଇନ୍ସ ଏକ୍ଜିବିସନ୍, ଯେଉଁଟା ଆନୁଆଲ୍ ସାଇନ୍ସ ଏକ୍ଜିବିସନ୍, ଆମର ଆଜି ସେଇଟା ହେଇଥିଲା ସ୍କୁଲରେ। ପ୍ରତିବର୍ଷ ଆମେ ସାଇନ୍ସ ଏକ୍ଜିବିସନ୍ର ଆୟୋଜନ କରୁ। ସାଇନ୍ସ ଏକ୍ଜିବିସନ୍ର ଆୟୋଜନ କରିବାର ଗୋଟିଏ ମାତ୍ର ଲକ୍ଷ୍ୟ ପିଲାମାନଙ୍କ ଭିତରେ ପ୍ରୋବ୍ଲେମ୍ ସଲ୍ଭ କରିବାର କ୍ଷମତା ବୃଦ୍ଧି କରାଇବା, ତାଙ୍କର କ୍ରିଟିକାଲ୍ ଥିଙ୍କିଂ ବଢ଼େଇବା, ସେମାନେ ଯେମିତି ଗୋଟେ ପ୍ରତି ବିଜ୍ଞାନ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆଡ଼କୁ ନେଇଯାଏ। ତେଣୁ ଆମେ ପ୍ରତିବର୍ଷ ଆୟୋଜନ କରୁ, ପିଲାମାନଙ୍କର ବିଜ୍ଞାନ ଉପରେ ଇଣ୍ଟରେଷ୍ଟ ବଢ଼ୁ, ସେମାନେ କେବଳ ମାତ୍ର ରହି ନ ଯାଆନ୍ତୁ ଯାହା ଅଛି ସେଇଥିପାଇଁ। ଏଇ ଆମରି ସ୍କୁଲର ପିଲାମାନେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି, ଆପଣଙ୍କର ଷ୍ଟେଟ୍ର ଯେଉଁ ମନଙ୍କା ଆୱାର୍ଡ଼ସ୍ ହେଉଛି, ଲାଷ୍ଟ ଇୟର୍ ଆମ ସ୍କୁଲର ଗୋଟେ ପିଲା ସେଥିରେ ସିଲେକ୍ଟ ହେଇଥିଲା, ଆମ ଡିଷ୍ଟ୍ରିକ୍ଟରୁ ହିଁ ସିଲେକ୍ଟ ହେଇଥିଲା। ତେଣୁ ଏଇସବୁ ଜିନିଷ କରିବା ଦ୍ୱାରା ମୋତେ ଲାଗେ କି ଯେହେତୁ ସମସ୍ୟାଟା ସମସ୍ତଙ୍କ ପାଇଁ ଭିନ୍ନ, ତେଣୁ ସେମାନେ ସଲ୍ୟୁସନ୍ଟା ବି ଅଲଗା ଅଲଗା ଦେଇପାରିବେ। ମୁଁ ଆର୍ଥକ୍ୱେକ୍ ଆଲାରାମ୍ ଦେଖିଲି ଗୋଟେ, ଯେଉଁଟା ପିଲାମାନେ କରିଥିଲେ, ଆଉ ପୁରା ନର୍ମାଲ୍ ପ୍ରୋବ୍ଲେମ୍ ଉପରେ ମୁଁ ଦେଖିଲି ଆପଣ ଆଗ୍ରିକଲଚରରୁ ଷ୍ଟାର୍ଟ କରିକି ଚନ୍ଦ୍ରୟାନ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରୋଜେକ୍ଟ ପିଲାମାନେ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବି ଯେଉଁ ଆନିମଲ୍ସ ମାନଙ୍କ ଉପରେ, ଫରେଷ୍ଟ ଉପରେ ଯେଉଁ ସବୁ ପ୍ରୋଜେକ୍ଟ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ସବୁ ଜିନିଷର ମୂଳରେ ହେଉଛି ଇଚ୍ଛା। ପିଲାମାନଙ୍କର ଇଚ୍ଛା ଉତ୍କଣ୍ଠା ଦେଖିକି ମୁଁ ବହୁତ ଖୁସି ଅଛି। ସେମାନଙ୍କୁ ଆମେ ଯାହା ବି କହିଛୁ, ସାଇନ୍ସ ଏକ୍ଜିବିସନ୍ ଆମେ ଏମିତି କରିଥାଉ, ପିଲାମାନଙ୍କୁ ନିଜେ ଚଏସ୍ କରିବା ପାଇଁ ଦେଇଥାଉ, ତୁମକୁ କେଉଁ ପ୍ରୋଜେକ୍ଟ କରିବା ପାଇଁ ଇଚ୍ଛା ହେଉଛି, ତୁମକୁ କେଉଁଟା ପ୍ରୋବ୍ଲେମ୍ ବୋଲି ଜଣାପଡ଼ୁଛି। ମୋ ଆଖିକୁ ଯେଉଁଟା ପ୍ରୋବ୍ଲେମ୍ ହେଇଥିବ ସେଇଟା ଆପଣଙ୍କ ଆଖିରେ ନ ହେଇଥାଇପାରେ। ସେଥିପାଇଁ ଇଣ୍ଡିଭିଜୁଆଲି ତାଙ୍କୁ କହିଥିଲୁ। ସେମାନେ ଯେଉଁ ସମୟ ନେଲେ, ସେମାନେ ଚିନ୍ତା କଲେ, ତାଙ୍କ କ୍ରିଏଟିଭିଟି ଲଗେଇଲେ, ସେଇଥିପାଇଁ ଯେଉଁ ଛୁଆମାନଙ୍କର ଉତ୍କର୍ଷ ବଢ଼ିଲା, ମୁଁ ସେଥିପାଇଁ ଖୁସି ଅଛି। ହଁ, ମୁଁ ପ୍ରଥମେ ତ ଥିଲେ ଆମର ଡକ୍ଟର ଅମରେଶ ସାହୁ ଥିଲେ, ସିଏ ଏବେ କମ୍ପ୍ୟୁଟର ସାଇନ୍ସର HOD ଅଛନ୍ତି। ସେ ବି ବହୁତ innovative information and technology project ଉପରେ କାମ କରିଛନ୍ତି। ଅନ୍ୟତମ ଗେଷ୍ଟ ଥିଲେ ଆମ ପାଖରେ ସନ୍ତୋଷ ମହାନ୍ତି, ଯିଏ ଆମ ଭାରତରେ ପ୍ରଥମ କୋଭିଡ଼ର ଆପଣଙ୍କର ଯେଉଁ ହେଇଥିଲା କିଟ୍ଟା, ସେ ଡିଟେକ୍ସନ୍ କିଟ୍, ସେଇଟା ବାହାର କରିଛନ୍ତି। ସିଏ ସେଇ ଉପରେ କାମ କରୁଛନ୍ତି। ବର୍ତ୍ତମାନ ବି ତାଙ୍କର ମଙ୍କି ପକ୍ସର ଗୋଟେ କିଟ୍ ବାହାର କରିଛନ୍ତି, ଯେଉଁ ଆପଣ ଫାର୍ମାସ୍ୟୁଟିକାଲର ଯେଉଁଗୁଡ଼ାକ ଥ୍ରେଟ୍ ରହୁଛି, ମେଡ଼ିକାଲ ଇଣ୍ଡଷ୍ଟ୍ରିରେ ଯେଉଁଗୁଡ଼ା ଥ୍ରେଟ୍ ରହୁଛି, ସେ ତା'ର ସଲ୍ୟୁସନ୍ ଦିଗରେ ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ହଁ, ନିଶ୍ଚୟ ସେମାନଙ୍କୁ ନିଶ୍ଚୟ ଗୋଟେ ପ୍ରେରଣାର ଉତ୍ସ ହେଇଥିବ। ଆମେ ସାଇନ୍ସ କ୍ଷେତ୍ରରେ ଏସବୁ ଜିନିଷ କରିପାରିବା, ସାଇନ୍ସର ଯାହା ଆମେ ୟୁଟିଲିଟି କହିବା, ସେଇଟା ସେମାନେ ନିଶ୍ଚୟ ବୁଝିପାରିଥିବେ ବୋଲି ମୁଁ ଭାବୁଛି।
ଆକ୍ଚୁଆଲି ଛୋଟ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତ ସେମାନଙ୍କ ଦ୍ୱାରା ହିଁ ଆମେ ଦେଶକୁ ଆଗକୁ ନେଇପାରିବା। ଆଉ ସାଇନ୍ସ ଗୋଟେ ଜିନିଷ ଯିଏକି ଦେଶକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରୁଛି। କାଲି ଆମେ ଗୋଟେ ଛୋଟ ଜିନିଷ, କାଲି ଗୋଟେ ଛୋଟ ଘଣ୍ଟା ୟୁଜ୍ କରୁଥିଲେ ଯେଉଁଟା ଟକ୍ ଟକ୍ ହେଉଥିଲା, ଆଜି ଆମେ ସ୍ମାର୍ଟ ୱାଚ୍ରେ ପହଞ୍ଚିଗଲେଣି। That is, ସେଇଟା ହେଉଛି ବିଜ୍ଞାନର ହିଁ ଅବଦାନ। ତେଣୁ ଆମେ ବହୁତ ଜିନିଷ ଯେଉଁ ଡେଭଲପମେଣ୍ଟ ହେଉଛି ଆମ ସୋସାଇଟିର, ସେଇଟା ହେଉଛି ବେସିକାଲି ସାଇନ୍ସର ଅବଦାନ। ତେଣୁ ସାଇନ୍ସ ଏକ୍ଜିବିସନ୍ ଗୋଟେ ପିଲାମାନଙ୍କ ମୁଣ୍ଡରେ ଗୋଟେ ନଲେଜ କ୍ରିଏଟ୍ କରାଉଛି, ସେମାନେ କେମିତି ନିଜକୁ ଡେଭଲପ୍ କରିପାରିବେ, କ୍ରିଏଟିଭିଟି, ତ ସେଇଗୁଡ଼ା ହେଉଛି ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ସାଇନ୍ସର ଆୱାରନେସ୍ ବି ତାଙ୍କ ଭିତରେ, କାରଣ ଗୋଟେ ଛୋଟ ପିଲା ସେ ବହୁତ ଜିନିଷ ପଢ଼େ, ସାଇନ୍ସ ପଢ଼େ, ହିଷ୍ଟ୍ରି ପଢ଼େ, ଜୋଗ୍ରାଫି ପଢ଼େ, ସବୁ ଜିନିଷ ପଢ଼େ। ସାଇନ୍ସର ଇମ୍ପୋର୍ଟାନ୍ସଟା କ'ଣ ସେଇଟା ବୁଝିବା ପାଇଁ ତାକୁ ସାଇନ୍ସ ଏକ୍ଜିବିସନ୍ଟା ବହୁତ ହେଲ୍ପ କରେ। ତ ମୁଁ ଆ ପୂର୍ବରୁ ବି ଆସିଥିଲି ଏଇ ଅର୍ଗାନାଇଜେସନକୁ, ଆଉ ଏବେ ବି ଆସିଛି। ଏକ୍ଜାକ୍ଟଲି, ତ ମୁଁ ଯେଉଁଟା ଦେଖୁଛି ବହୁତ ଅଧିକ ଡେଭଲପମେଣ୍ଟ ମୁଁ ଦେଖିଛି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଦେଖିଥିଲି ମୁଁ ସାଇନ୍ସ ଏକ୍ଜିବିସନ୍, କିନ୍ତୁ ସେତେବେଳେ ପିଲାମାନଙ୍କର ଯେଉଁ ଆକ୍ଟିଭିଟିଜ୍ ଥିଲା ଆଉ ଆଜି ଯେଉଁ ଆକ୍ଟିଭିଟିସ୍ ଦେଖୁଛି, ବହୁତ ଡେଭଲପମେଣ୍ଟ। ମୋତେ ଲାଗୁଛି ଯେ ନିଷ୍ଟ ପବ୍ଲିକ ସ୍କୁଲ ଆଗାମୀ ଦିନରେ ଯେଉଁ ବଡ଼ ବଡ଼ ସ୍କୁଲ ଭିତରେ ଗଣା ହେବ ଆଉ ଗୋଟେ ବହୁତ ନାଁ କରିବ। ଡେଫିନାଇଟଲି ମୁଁ ବି ପିଲାଦିନରେ ବହୁତ ପ୍ରୋଜେକ୍ଟ କରିଥିଲି। ଆଉ ମୋର ମନେ ଅଛି, ପିଲାଦିନେ ଗୋଟେ ଆନ୍ଥ୍ରାକ୍ସ ଉପରେ ପ୍ରୋଜେକ୍ଟ ଚାଲିଥିଲା, ଯେଉଁଟାକି ଗୋଟେ ବାୟୋ ଥ୍ରେଟେନ୍। ଆଉ ଆଜି ସେଇ ଆନ୍ଥ୍ରାକ୍ସ ପାଇଁ ମୁଁ ନିଜେ କିଟ୍ ଡେଭଲପ୍ କରୁଛି। ତ ମୋତେ ସେଇ ଜିନିଷଟା ମନେ ପଡ଼େ ସେତେବେଳେ। ତେଣୁ ଡେଫିନେଟଲି ଆଜି ଯେତେବେଳେ ଛୋଟ ଛୋଟ ପିଲାମାନେ, ମୁଁ ଦେଖିଲି ଗୋଟେ ଏନାରୋବିକ୍ ଆଉ ଏରୋବିକ୍ ର କମ୍ବିନେସନ୍ କରିକି କ୍ୟାଥୋଡ଼ ଆଉ ଆନୋଡ଼ ଇଏରେ ସେମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସିଂ କେମିତି ହେଉଛି, ସେଇଟା ସେମାନେ ମାନେ ପିଲାମାନେ ଆୱାରନେସ୍ ବଢ଼ୁଛି ଆଉ ଜାଣୁଛନ୍ତି ବହୁତ ଜିନିଷ। ତ ମୋତେ ଖୁସି ଲାଗିଲା ସବୁ ଦେଖିକି, ଛୋଟ ଛୋଟ ପିଲାମାନେ ଇଭନ୍ ନର୍ସରୀ ଠାରୁ ନେଇକରି ବଡ଼ 9 କ୍ଲାସ୍ ପିଲାମାନଙ୍କ ପର୍ଯ୍ୟନ୍ତ ସେମାନେ ବହୁତ ମାନେ ଆଡ଼ଭାନ୍ସମେଣ୍ଟ ସହିତ ସେମାନେ ନିଜର ଏକ୍ଜିବିସନକୁ ଡେଲିବରେଟ୍ କରିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଦେଖିକି।
ନିଷ୍ଟ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଡକ୍ଟର ପ୍ରଜ୍ଞା ପାରମିତା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା ବେଳେ ସ୍କୁଲର ବିଜ୍ଞାନ ବିଭାଗର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆବାସ ମିଡିଆ।